ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେଉଁମାନେ ବର୍ତ୍ତମାନ OTET ହେଉ କିମ୍ବା OSSTET ହେଉ କିମ୍ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏବଂ ଜୁନିୟର ଟିଚର୍ ଏବଂ ଯେକୌଣସି ମଧ୍ୟ ଆପଣମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯଦି ଆପଣମାନେ ଓଡ଼ିଆରେ ଆପଣମାନେ ଭଲ ସ୍କୋର୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତାହେଲେ ଦୟାକରିକି ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତାହେଲେ ଆସନ୍ତୁ, ଆମେ ଓଡ଼ିଆ ବ୍ୟାକରଣ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଜାଣିବା ଶବ୍ଦ କାହାକୁ କୁହନ୍ତି। ଠିକ୍ ଅଛି, ଆମେ ପ୍ରଥମେ ଜାଣିବା ଯେ ଶବ୍ଦ କାହାକୁ କୁହନ୍ତି। ଦେଖନ୍ତୁ, ପ୍ରଥମ କଥା ମୁଁ କହି ରଖୁଛି, ଏକାଧିକ ବର୍ଣ୍ଣ ମିଶି ଯଦି ଅର୍ଥ ପ୍ରକାଶ କରନ୍ତି ତାହେଲେ ତାକୁ ଶବ୍ଦ କୁହାଯାଏ। ଠିକ୍ ଅଛି, ଏକାଧିକ ବର୍ଣ୍ଣ ଯଦି ମିଶିକି ଏକ ଅର୍ଥ ପ୍ରକାଶ କରନ୍ତି ତାହେଲେ ତାକୁ କ'ଣ କୁହାଯାଏ ନା ଶବ୍ଦ ବୋଲି କହନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତିକି ଗଛ, ଆମେ କ'ଣ କହିବା? ଦେଖନ୍ତୁ, ଗଛ, ଠିକ୍ ଅଛି, ଗଛ, ଘର। ତ ଏମିତି ଦେଖନ୍ତୁ, ଗଛ ମଧ୍ୟ ଆମେ ଜାଣିଛେ ଗଛର ଗୋଟେ ଅର୍ଥ ଅଛି, ତାପରେ ଘର କହିଲେ ମଧ୍ୟ ଏକ ଅର୍ଥକୁ ବୁଝାଉଛି, ତାହେଲେ ଆମେ ଜାଣିଛେ। ତ ଏଇଟା ହେଉଛି ଗୋଟେ ଗୋଟେ କ'ଣ ଶବ୍ଦ। ଏକାଧିକ ବର୍ଣ୍ଣ ମିଶି ଯଦି ଏକ ଅର୍ଥ ପ୍ରକାଶ କରିଥାନ୍ତି ତାହେଲେ ତାକୁ କ'ଣ କୁହାଯିବ ନା ଶବ୍ଦ ବୋଲି କୁହାଯିବ। ଦେଖନ୍ତୁ, ଯଦି ଯେମିତିକି ଆମେ ଲେଖିବା ଘର, ଯେମିତି ଆମେ ଲେଖିଥିଲେ ଦେଖନ୍ତୁ ରଘ, ଛଗ, ତ ଏହା ବର୍ଣ୍ଣ ମିଶିକି ଦେଖନ୍ତୁ, ଏହା ବର୍ଣ୍ଣ ମିଶିଲେ ମଧ୍ୟ କୌଣସି ଅର୍ଥ ପ୍ରକାଶ କରୁନାହିଁ, ସେଥିପାଇଁ ୟାକୁ ଏକ ଶବ୍ଦ ବୋଲି କୁହାଯିବ ନାହିଁ। ଏକାଧିକ ବର୍ଣ୍ଣ ମିଶୁଥିବେ ଏବଂ କୌଣସି ଏକ ଅର୍ଥ ପ୍ରକାଶ କରୁଥିବେ ତାହେଲେ ତାକୁ ଶବ୍ଦ ବୋଲି କହିବା। ଆଶା କରୁଛି ଏଇ ଡାଉଟ୍ଟି ଆପଣଙ୍କର ନିଶ୍ଚିତ ଭାବରେ କ୍ଲିଅର୍ ହେଇପାରିଥିବ। ଯଦି କିଛି ଡାଉଟ୍ ରହିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇପାରିବେ। ଚାଲନ୍ତୁ ଯିବା ନେକ୍ସଟ, ଆମେ ଜାଣିବା ଯେ ଶବ୍ଦର ପ୍ରକାରଭେଦ ବା ଶବ୍ଦ ଆପଣଙ୍କର କେତେ ପ୍ରକାରର ଅଛି, ଶବ୍ଦ କେତେ ପ୍ରକାରର ଆଉ କ'ଣ କ'ଣ। ପ୍ରଥମେ କହି ରଖୁଛି, ଶବ୍ଦ ଆପଣଙ୍କର ହେଉଛି ଚାରି ପ୍ରକାର। ଠିକ୍ ଅଛି, ଚାରି ପ୍ରକାର ଆପଣଙ୍କର ଶବ୍ଦ ରହିଛି। ତ କ'ଣ କ'ଣ ଦେଖନ୍ତୁ, ପ୍ରଥମଟି ହେଉଛି ତତ୍ସମ, ତାପରେ ସେକେଣ୍ଡ ହେଉଛି ତଦ୍ଭବ, ଥାର୍ଡ଼ ହେଉଛି ଦେଶଜ ଏବଂ ଆପଣଙ୍କର ଫୋର୍ଥରେ ହେଉଛି ବୈଦେଶିକ। ଠିକ୍ ଅଛି, ତ ଚାରି ଭାଗରେ ଆମର ଶବ୍ଦକୁ ଡିଭାଇଡ଼ କରାଯାଇଛି। ତ ପ୍ରଥମଟି କ'ଣ ମୁଁ ଆପଣମାନଙ୍କୁ ଜଣାଇଦେଲି, ତତ୍ସମ, ସେକେଣ୍ଡ ହେଉଛି ତଦ୍ଭବ, ଆଉ ତୃତୀୟରେ ହେଉଛି ଆମର ଦେଶଜ, ଆଉ ଚତୁର୍ଥରେ ହେଉଛି ଆମର ବୈଦେଶିକ। ତ ବୈଦେଶିକରେ ମଧ୍ୟ ଅନେକ ଗୁଡ଼ିଏ ଭାଷା ରହିଛି ଆମର, ସରି ଶବ୍ଦ ରହିଛି, ଯେମିତିକି ଦେଖନ୍ତୁ ପାର୍ସୀ। ବୈଦେଶିକରେ ଆମର ବହୁତ ଗୁଡ଼ିଏ ଶବ୍ଦ ରହିଛି, ଯେମିତିକି ଦେଖନ୍ତୁ ପାର୍ସୀ, ଆରବୀ, ତୁର୍କୀ, ତାପରେ ହେଉଛି ପର୍ତ୍ତୁଗୀଜ, ଏବଂ ଇଂରାଜୀ ଶବ୍ଦ। ଠିକ୍ ଅଛି, ଏଗୁଡ଼ାକ ହେଉଛି ବୈଦେଶିକ ଶବ୍ଦ। ତ ଆମେ ପ୍ରଥମେ ଜାଣିଲେ ଶବ୍ଦ କାହାକୁ କହନ୍ତି। ଠିକ୍ ଅଛି, ଶବ୍ଦ କାହାକୁ କହନ୍ତି ଆମେ ଜାଣିଲେ, ତାପରେ ଶବ୍ଦର ପ୍ରକାରଭେଦ ଜାଣିଲେ ଆମେ, ବା କେତେ ଭାଗରେ ଶବ୍ଦକୁ ବିଭକ୍ତି କରାଯାଇଛି ଏବଂ କ'ଣ କ'ଣ। ଠିକ୍ ଅଛି, ଆମେ ଏଇ ବିଷୟରେ ଏଇ ଭିଡ଼ିଓରେ ଜାଣିଲେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେଉଁ ସବୁ ଆମେ ଶବ୍ଦର ପ୍ରକାରଭେଦ ପଢ଼ିଲେ, ଯେମିତିକି ଚାରି ପ୍ରକାର ଆମର ଶବ୍ଦ ରହିଛି, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତ ଏଇ ଚାରି ପ୍ରକାର ଶବ୍ଦ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ଠିକ୍ ଅଛି, ତ ଆଶା କରୁଛି ଏଇ ଯେଉଁ ଟପିକ୍ଟି ଆପଣମାନେ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର୍ ହେଇସାରିଥିବେ। ଯଦି କିଛି ଡାଉଟ୍ ରହିଯାଇଥାଏ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆପଣମାନଙ୍କ ସହିତ ମୁଁ ଆସିବି। ଜୟ ଜଗନ୍ନାଥ, thank you.